Good morning all of you. ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ସବୁ ମାନେ ନାରୀମାନଙ୍କୁ ସାବିତ୍ରୀ ବ୍ରତର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ସମସ୍ତେ ଆଜି ଉପାସ ବ୍ରତ କରିଥିବେ ସବୁ ସ୍ୱାମୀମାନଙ୍କର ଦୀର୍ଘାୟୁ ପାଇଁ। ମୁଁ ବି କରିଛି, ଆମେ ଆମ ଘରେ ସମସ୍ତେ କରିଛୁ। ତ ମୁଁ ଏବେ ଠାକୁର କେବଳ ପୂଜା କରିକି ଆସିଛି, ଆଉ ପୂଜା ଘରେ ଆଉ ସାବିତ୍ରୀଙ୍କ ପୂଜା କରିନୁ, କରିବୁ ଆମେ ସମସ୍ତେ ଏବେ। ମୁଁ ଏବେ ମାଆଙ୍କୁ କହୁଥିଲି, ମୁଁ ଆଗ ଟିକେ କ'ଣ ସେ ଟିକେ ଠାକୁରଙ୍କୁ ଟିକେ ସଜେଇ ଦେବେ, ତାପରେ କାମ ସାରି, କାହିଁକିନା ସବୁ କାମ ସାରି ପୂଜା କରିବ, ଆଉ ଟେନସନ୍ ନଥିବ। ଖାଇବା ପିଇବା କରିଦେଇକି। ଆଉ ରାୟ ତ ପଳେଇଛନ୍ତି, ମୋ ମନ ଭାରି ଦୁଃଖ, ଲଞ୍ଚରେ ଆସିପାରିବେନି, ସେ ଯାଇ 4ଟା ବେଳେ ଆସିବେ। ଠିକ୍ ଅଛି, କ'ଣ କରିବା ଆଉ, 4ଟା କି ଆଉ ଟିକେ ଲେଟ୍ ହେବ। ଠିକ୍ ଅଛି, ଯାହା ହେବ ଆଉ କ'ଣ କରିବା, ତାଙ୍କ କାମରେ କଥା ଆଉ କିଛି କହିବି ହେବନି। ଆଉ ମୁଁ ଏବେ ଯାଉଛି, ଦେଖାଉଛି ଆପଣମାନଙ୍କୁ ମା କେମିତି ସବୁ ସଜାଉଛନ୍ତି। ମୁଁ ବି ଅଧା ଅଧି ସବୁ ଫୁଲରେ ପୁରା ବଢ଼ିଆ ସେ ସଜେଇ ଦେଇଛି। ଗାଁରୁ ଆସିଥିଲା ମଲ୍ଲି ଫୁଲ, ଠାକୁରଙ୍କୁ ବି ଆଜି ପୁରା ବଢ଼ିଆ ସେ ମଲ୍ଲି ଫୁଲରେ ସଜେଇ ଦେଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଆମର ଠାକୁର ପୂଜା ସରିଯାଇଛନ୍ତି। ମଲ୍ଲି ଫୁଲରେ ପୁରା ଆସିଥିଲା ଆମର ଗାଁରୁ ମଲ୍ଲି ଫୁଲ, ବଢ଼ିଆ ସେ ସଜେଇ ଦେଇଛି ମୁଁ। ଏଇଠି ମା ପୂଜା କରୁଛନ୍ତି, ସେ ସଜାଡ଼ୁଛନ୍ତି ଠାକୁରଙ୍କୁ ସାବିତ୍ରୀ ପୂଜା ପାଇଁ। ଏଠି ଗୁଆ ବସିଲା, ଆମ ତିନି ଜଣଙ୍କର ତିନିଟା ଗୁଆ। କଳସ ଏବେ ବସେଇଦେବେ। ସିନ୍ଦୁର ହେଇ ଦେଇଛି ଡବାରେ ଏଇଠି। ହଁ, ତମେ କୁଆଡ଼େ ଆଇଛ? ଚାଲ ଗାଧେଇବ, ଚାଲ। କୁଆଡ଼େ ଆଇଛ ପପଲୁ ବାବା? କ'ଣ କହିଲେ? ଆଜି ଗୋଳେଇଛି ତ ତାକୁ ଘିଅ ଦେଇକି, ସେ ସେଇଥିପାଇଁ ସେମିତି ହେଉଛି ଟିକେ। ଏଇ ସିନ୍ଦୁର ମୁଁ ପୂଜା କରେ ସବୁଦିନ, ଠାକୁରଙ୍କୁ ଦିଏ।
ହଉ, ଆସନା ଇଆଡ଼କୁ।
ସିଏ ତ କହୁଛି ମୁଁ ଠାକୁର ହେଇଯିବି ଆଉ।
ଠାକୁରଙ୍କ ସିନ୍ଦୁର, ଯୋଉ ହନୁମାନଙ୍କର ଯୋଉ ସିନ୍ଦୁର ନୁହଁ ନା, ସେଇ ସିନ୍ଦୁରଟା ହେଉଛି ଠାକୁରଙ୍କ ପାଇଁ। ମୁଁ କିଣିକି ରଖିଛି, ଡବେ ମୁଁ ଦେଇଦେବି।
ଅଛି?
ହଁ, ମନରେ କରିବୁ, ମୁଁ ଦେଇଦେବି ଗୋଟେ ଡବାର। ସେଇ ସିନ୍ଦୁରଟାକୁ ରଖିଥିବୁ, ଠାକୁରଙ୍କ ଠାଇ ଦେବୁ। ସେଇ ସିନ୍ଦୁରଟା ହେଉଛି ଠାକୁରଙ୍କର ସନ୍ତୁଷ୍ଟ, ବୁଝିଲୁ?
କୋଉଠୁ ପାଇଲେ, କିଣିଲେ କୋଉଠୁ?
ମୁଁ କିଣିନି, ତୁ ଯୋଉ କବିତା ମା ଆସୁନଥିଲା ନା, ହେଲୁନି, ତାର କତିରୁ କିଣିନି।
ଫୁଲ ରହିଲା, ଏଇ ତ ପୁଷ୍ପାଞ୍ଜଳି ଦେବ। ଏଇ ଫୁଲ ଅଛି ଏଇଥିରେ, ଇଏ ତ ଯୋଉ ଟଗର ଫୁଲ। ହଁ, ବର ଡାଳଟା ସେଇଠି ସେ ସାଇଡ଼କୁ ଦେଇଦେଲେ, ସେଇଥିରେ ଫୁଲ ଦେଇ ଦେଇକି ବସେଇଦେବେ। ଆମ୍ବ ଡାଳ ବସେଇଦେବେ। ତାକୁ ଦିଅ ଦିଅ, ସେ ସେଇଠି ପେଟ ଦେଖେଇ ଶୋଇଛି, ଯାଉଛି ର।
ମା ମାଉସୀ ଦିଅ।
ଏଠି ଏବେ ବର ଡାଳ ଦିଆହେଲା ଠାକୁରଙ୍କ ପାଖରେ। ବର ଡାଳ ଦିଆ ହେଇଗଲା, ଫୁଲ ସେଥିରେ ଦେଇଦେବା। ଆଉ କ'ଣ? ଆଉ ତ କିଛି ନାହିଁ, ବହି ସେଇଠି ଥାଉ। ଏଇଠି ଆହୁରି ଫୁଲ ଅଛି।
ଥାଉ, ଆଉ ଫେର ଦିଟା ଦେଇଦେଲୁ ନା ମଲ୍ଲି ଫୁଲ।
ଆଉ ମନେ ନାହିଁ। କଳସ ବସେଇବା।
ଶଙ୍ଖା ଫଙ୍ଖା ଏବେ ଥୋଇଦେବା ନା କେତେବେଳକୁ?
ଶଙ୍ଖା ଆମେ ଥୋଇବ ଏହାପରେ।
ଶଙ୍ଖା ସିନ୍ଦୁର।
ହଁ, ସବୁ ଶଙ୍ଖା ସିନ୍ଦୁର ଏଇଥିରେ ସବୁ ଥୋଇଦବ।
ଶାଢ଼ୀ।
ଗଛ ଭଳିଆ ଯୋଉ।
ବରଡାଳ।
ମାଲୋ, ଗାଁର ଯୋଉ ଶିଡ଼ା ଶିଡ଼ା ଫୁଲ ଫୁଟୁଛି।
ଏବେ ଦେଖନ୍ତୁ, ଆମର ପୁରା ସବୁ ରେଡ଼ି, ସଜାସଜି। ମା ବି ମୁରୁଜ ପକାଇ ଦେଇଛନ୍ତି। ସେଠି ଫଳ ସବୁ ରେଡ଼ି, ସବୁ ପ୍ରକାର ଫଳ ପ୍ଲସ୍ ପଞ୍ଚାମୃତ ସବୁ ରେଡ଼ି। ଠାକୁରଙ୍କ ପାଖରେ ବି ସବୁ ସଜଡ଼ା ହେଇଗଲା। ଏଠି ଧୂପ, ଦୀପ, କର୍ପୂର ସବୁ କିଛି ରେଡ଼ି ହେଇଯାଇଛି। ଶଙ୍ଖା ସିନ୍ଦୁର ସବୁ ରହିଛି। ଚାଲନ୍ତୁ, ଆମେ ଏବେ ରେଡ଼ି ହେଇକି ପଳେଇ ଆସିବୁ। ଏଠି ସବୁ ମୋର ସଜା ହେଇକି ଥୁଆ ହେଇଛି। ମୁଁ ପିନ୍ଧି ସାରିକି ଆପଣଙ୍କୁ ମୋର ଲୁକ୍ସଟା ଦେଖେଇବି, ଦେଖନ୍ତୁ।
ଛୋଟ ବଡ଼ ଅଛି।
ଏକ୍ସପେରିମେଣ୍ଟ ଚାଲିଛି।
ବଢ଼ିଆ ହେଇଥାନ୍ତା ବା। ଏଇ ଯୋଉ ଏମିତି, ହଁ, ସେମିତି ଛନ୍ଦି ଦେଇକି ମୋଡ଼ି ଦେନି ହବ, କଣ କରିବୁ?
ଏକ୍ସପେରିମେଣ୍ଟ ଚାଲିଛି।
କପଡ଼ା ତ ଏଇଟା ଖସିଯାଉଛି। ଚୂଳ ଭାଇ ଛୋଟ ବଡ଼। ଦେଖୁନୁ ସୀତା, ହେଇଛି ନା?
ୟା ଏଇ ଯୋଉ ଚୂଳ ଉଠି ପାରୁନି ନା, ୟା ଦେହକୁ ଗୋଟେ ଫଲ୍ସ ଖସା ହେଇକି ନା, ଫଲ୍ସଟା ଦେଇ ଦେଇକି।
ତ ସାଙ୍ଗମାନେ, ଏବେ ମୁଁ ରେଡ଼ି ହେଇଯାଇଛି ସାବିତ୍ରୀ ଓଷା ପାଇଁ। ଏବେ ଯିବୁ, ପୂଜା କରିବୁ। ଆଉ ମୋର ଫାଇନାଲ୍ ଲୁକ୍ଟା ମୁଁ ଆପଣମାନଙ୍କୁ, ମୋ ଶିଖାକୁ କ୍ୟାମେରା ଦେଉଛି, ଦେଖେଇଦେବ। ଦେଖେଇଦେଲୁ, ମିରରରେ ବି ଦେଖାଯାଉଛି, ଦେଖେଇଦେନି। ମୁଁ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ଆମେ ପଳେଇ ଆସିଲୁ ଫଟୋସୁଟ୍ ପାଇଁ। ଏଠି ଝିଅ ବି ପିନ୍ଧେଇଛନ୍ତି, ମା ଆସୁଛନ୍ତି। ଆମେ ଆସିଲେ ଆମେ ଫଟୋ ଉଠେଇବୁ। ଫଟୋସୁଟ୍ ଚାଲିଛି ଏବେ। ଇଏ ଆଜି ଇଏ କ'ଣ ସାବିତ୍ରୀ ଓଷା କରିଛି ନା କ'ଣ? ଇଏ ଫଟୋ ଉଠା ଦେ, ତାର ଆଗେ ଫଟୋ ଉଠା, ଉଠା, ତାର ଆଗେ ଫଟୋ ଉଠା।
ପୋଜ ଦେଇକି, ପୋଜ ଦେଇକି ଉଠା।
ହଁ, ଭଲ ପୋଜ। ଏଇ ଉପରକୁ ଖୋଜୁଛି, ଉପରକୁ ଅନଉଛି, କୋଉ ପୋଜରେ ଦବ।
ପୋଜ ଦେ।
ଦେଖ ତ, ଗୋଟେ ହସ ଦେଖିବୁ କେମିତି ଫଟୋ ଆସିବ ଗୋଟେ।
ହସି ଦେ, ହସି ଦେ।
ଏଠି ଫଟୋଗ୍ରାଫର, ରାତି 1ଟାରେ ଯାଇକି ଫଟୋଗ୍ରାଫରକୁ ମୁଁ ନେଇକି ଆଇଛି କେବଳ ଫଟୋ ଉଠେଇବା ପାଇଁ।
ଓଇ ଓଇ, ମୁଁ ଭଲ ଦେଖାଉନି, ବେକାରିଆ ପିଲା।
ଆରେ ଉଠଉନ।
ଦିଶା, ହସିଲୁ।
ପୋଜ ଦଉନୁ।
ସ୍ମାଇଲ।
Smile please.
ଟିକେ ହସ, ହସୁନୁ।
ଆଙ୍ଗୁଳି କାଢ।
ସେ ସାବିତ୍ରୀ ଓଷା କରିଥାନ୍ତା ଆଉ ମୋ ଜୋଇଁ ବୋଧେ ଶାଢ଼ୀ ଫାଢ଼ୀ ଦେଇନି, ସେଇଥିପାଇଁ ରାଗିଛି।
କେତେ ବଢିଆ।
ଏତେ କଥା ଉଠେଇଦେଲି, ମୁଁ ପଳାଇ।
ଶଙ୍ଖଟା ଛୋଟିଆ। ଲିଭି ଯାଉଛି ଖାଲି ଆଉ ପାଖେ।
କୁହ ହେ ଜଗତ ଗୋସାଇଁ, ଜଗତ ହିତେ ଦୟା ବହି, କି ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ। ମଥା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ। ସେମିତି କହୁନ। ବୈଧବ୍ୟ ଦଶା ନ ଭୋଗିବେ, ମରଣ ସ୍ୱର୍ଗ ପ୍ରାପ୍ତ ହେବେ। ଧର୍ମରାଜଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, ସଧବା ନାରୀମାନଙ୍କର ସକଳ ବ୍ରତେ ମଧ୍ୟେ ସାର। ସାବିତ୍ରୀ ବ୍ରତ ଅଟେ ସେହି, ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର ବର୍ଷ ଅବିରତ ଚାଲିଲା ହୋମାହୁତି ମନ୍ତ୍ର। ପୂର୍ଣ୍ଣାହୁତିରେ ପୂର୍ବ ନିଶି ସପନେ ରାଣୀ ଥିଲେ ଖୁସି। ସୁନ୍ଦରୀ ଝିଅଟିଏ କେହି ମା ମା ବୋଲି ଡାକ ଦେଇ ରାଣୀଙ୍କ କୋଳେ ଖେଳୁଥିଲା, ସପନେ ଶେଷେ ଚାଲିଗଲା। ପ୍ରଭାତେ ରାଜା ପାଶେ ରାଣୀ କହିଲେ ଏସନ କାହାଣୀ। ଉଭୟେ ଚିନ୍ତାମଗ୍ନ ଥାଇ ଚଳିଲେ ପୂର୍ଣ୍ଣାହୁତି ପାଇଁ। ଅନ୍ତିମ ଆହୁତି କାଳରେ ଦିଶେ ଯଜ୍ଞ ଅନଳରେ। ଅପୂର୍ବ ଜ୍ୟୋତିର୍ମୟା ଦେବୀ ତେଜରେ କମ୍ପିଲା ପୃଥିବୀ। କହିଲେ ଶୁଣ ରାଜା ରାଣୀ, ମୁଁ ଏହି ଯଜ୍ଞ ସ୍ୱରୂପିଣୀ। ମୋ ନାମ ଅଟେ ଯେ ସାବିତ୍ରୀ। ହୋଇବ ଏ ମୁନି ବାକ୍ୟ ସତ ହେବ। ଶୁଣି ଚଳିଲେ ଅଶ୍ୱପତି, ମୁନିଙ୍କୁ କରିଲେ ମିନତି। କୃପାଏ କୁହ ଏ ମହର୍ଷି, ତୁମେ ତ ତିନି କାଳଦର୍ଶୀ। କିଏ ଯେ ଅଟେ ସେ ଯୁବକ କି କହିଲେ ହେ ଦେବ, ଶ୍ୱଶୁର ହେଉ ରାଜଲାଭ। ତଥାସ୍ତୁ କହି ଯମ ଗଲେ, ସାବିତ୍ରୀ ପୁଣି ପିଛା କଲେ। ପଛକୁ ପୁଣି ଚାହିଁ ଯମ କହିଲେ ଏ ବଡ଼ ବିଷମ। ଦେଲି ତୁମକୁ ବେନି ବର, କାହିଁକି ପୁଣି ପିଛା କର? ବିନୟେ କହିଲେ ସାବିତ୍ରୀ, ତୁମେ ଯେ ନ୍ୟାୟବନ୍ତ। ଦିଶା, ଏଇଠିକି ଆଇଲୁ।
ପାଣି ପିଇବି।
ଚଉରାରେ ଯିବା, ନମସ୍କାର ହେଇକି ଆସିବା।
ମୋହ ଟିକେ।
ହାତଟା ପକଉନୁ।
ଗାୟତ୍ରୀ ମନ୍ତ୍ର। ଏଇଥିରେ ବାନ୍ଧି କାଲି ଖୋଲା ସବୁ ଠାକୁରଙ୍କ ଜିନିଷ।
ଏଇଠି।
ହଉ।
ଏବେ ଆମର ଫାଇନାଲି ପୂଜା ସରିଗଲା ଆଉ ସତ୍ୟବାନ ତ ଆସିନାହାନ୍ତି। ସତ୍ୟବାନଙ୍କୁ ଅପେକ୍ଷା କରିଛି କେତେବେଳେ ଆସିବେ। ତାଙ୍କର ଫୋନ୍ କରିଥିଲି, କହିଲେ ଟିକେ ଆଉ ଟାଇମ୍ ଲାଗିବ। ମୁଁ ଯାଏଁ ଟିକେ ଏବେ ଲସି ବନେଇଦେବୁ ତାକୁ। ଏବେ ଆଗ ଆମେ ଲସି ପିଇଦେବୁ, ତାପରେ ଶାଗୁ ଭିଜା ହେଇଛି, ପରେ ଶାଗୁ କରିକି ପିଇବୁ। ଲସିଟା ଏବେ ସମସ୍ତଙ୍କ ପାଇଁ, ଘରେ ସମସ୍ତଙ୍କ ପାଇଁ ବନା ହେବ, ସମସ୍ତେ ପିଇବେ।
ତ ମନ ଇଚ୍ଛା ତୁ କର।
ସତ୍ୟବାନ କୁଆଡ଼େ ଗଲେଣି ପୁଣି?
ମୋ ଲସିଟାକୁ ଟିକେ ଦେଖେଇଦେବି।
ମୋର ଏଠି ଗୋଟେ ଲସି ଚାଲିଛି, ମାଙ୍କ ଲସି। ଆଜି ଟିକେ ଲସିରେ ଆଲମଣ୍ଡ ଦେବି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା, ଦେଖିବା କ'ଣ ଲାଗିବ। ସବୁ ରହିଗଲା ତଳକୁ, ଚେରି ଫେରି ସବୁ ରହିଗଲା ତଳକୁ। ନିଅ, ପିଅ ସମସ୍ତେ। ତୁ ବି ଆମ ସାଙ୍ଗରେ ଓଷା କରିଦେଲୁ, ପିଇଦେ। ମୋ ଧନର ବି ଲସି ପିଆ ହେଉଛି। ମୋ ଧନର ବି ସାବିତ୍ରୀ ବ୍ରତ ଆଉ ମ୍ୟାଡ଼ାମଙ୍କର ବି ସାବିତ୍ରୀ ବ୍ରତ। ମ୍ୟାଡ଼ାମ ବି ସାବିତ୍ରୀ ବ୍ରତ କରିଛନ୍ତି, ଭାତ ଖାଇନାହାନ୍ତି, ବସି ଲସି ପିଉଛନ୍ତି, ଫ୍ରୁଟ୍ସ ଖାଉଛନ୍ତି। ମୋ ଧନ ବି ଭାତ ଖାଇନି, ଶୋଇକି ଉଠିଲା, ଲସି ପିଉଛି। ହଉ, ତୋ ନା ମ୍ୟାଡ଼ାମ ନୁହଁ, ତୋ ନା ଦିଶା। ତୋ ନା ଦିଶା କିଏ ଦେଇଛନ୍ତି? ମାମୁଁ ଦେଇଛନ୍ତି। ଝିଅ, ଲସି କ'ଣ ହେଇଛି?
ବଢିଆ ହେଇଛି।
ତ ସାଙ୍ଗମାନେ, ସାବିତ୍ରୀ ପୂଜା ସରିକି ମୁଁ ବସି ଯାଇଥିଲି ଆସାଇନମେଣ୍ଟ ଲେଖିବାକୁ। ଏଠି ମୋର ଆସାଇନମେଣ୍ଟ ଆଉ ଅଳ୍ପ ଅଛି, ମାନେ ଆଉ 10 ମିନିଟ୍ 15 ମିନିଟ୍ ଲେଖିଲେ ମୋର ସରିଯିବ। ଫାଇନାଲି ସବୁ ଆସାଇନମେଣ୍ଟ ଆଜି ସରିବ। ତ ମୋର ଆସାଇନମେଣ୍ଟ ଲେଖା ଚାଲିଛି। ଆସିକି ସନ୍ଧ୍ୟା ହେଇଗଲାଣି। ସତ୍ୟବାନ ମୋର ଆସିନାହାନ୍ତି। ଫୋନ୍ କରିଥିଲି, କହିଲେ ଆଉ ଅଧଘଣ୍ଟେ ଭିତରେ ପହଞ୍ଚୁଛି। ଆସିଲେ ଯାହା, ତାପରେ ଯାଇକି ମୁଁ ଶାଢ଼ୀ ଚେଞ୍ଜ କରିବି କି ଟିକେ ଫ୍ରି ହେବି। ଠିକ୍ ଅଛି, ଚାଲନ୍ତୁ, ମୁଁ ସାରିଦିଏ ମୋ ଲେଖା। ଆଉ 10 ମିନିଟ୍ ବସିଗଲେ ମୋର ସରିଯିବ।
ରଖିଥା, ପିଇବି ଏବେ। ଏବେ ନା, ଏବେ ପିଇବି।
ପିଉନା, ନଉନା।
ହଁ, ଏଇବେ ଝିଅ ତଳେ।
ସତ୍ୟବାନ, ସତ୍ୟବାନ, ଟିକେ ଅନେଇଲ। ଗେଲି।
ପାଗଳ ତ ହେଇଯାଇଛି।
ଗେଲି, ତାକୁ ଡ୍ରେସ୍ ପିନ୍ଧେଇକି ଛାଡ଼ିଛି।
ଆସ୍ତେ
ଏଇ ଆଇଲାଣି।
ଫ୍ୟାନ୍ ପବନ ଦେଇଥିବ।
ହଁ, ବାହାଘର ବେଳେ ସିନ୍ଦୁର ପିନ୍ଧେଇ ନଥିଲ କି?
ୟେସ୍।
ହଁ, କ ବାବା, ମୋ ବାହାଘର କୋଉଦିନ ହବ?
କୋଉଠି ଟିକେ ବସିବାକୁ ରଖିଛ ନା ଦେଖ। ସବୁବେଳେ ଦୋକାନ ସଜା ହେଇଛି, ସଜଡ଼ା ହେଇଛି। ତାକୁ ଉପରକୁ ଫୋପାଡ଼ି ନ ଦେଇକି ଖେଳନାକୁ କାହିଁକି ରଖିଛନ୍ତି କେଜାଣି?
କଣ କରିବା?
ତାକୁ ରଖ।
ତା ବସ୍ତାରେ ପୁରେଇକି ଫୋପାଡ଼ି
ସାଇଡରେ ପ୍ରବଳ ପଡ଼ିବ।
ଆଉ ତ ଦି ଧରିଥାଉନୁ।
ତ ବେଟର ଏଟାକୁ ନେଇକି ଝାଡ଼ି ଦେଲେ ହୁଅନ୍ତା ଇଏ।
ପେପର ଫେପର ନାହିଁ।
ଆଉ ଗୋଟେ ରଖିଦେବି ତ ଦିଟା। Okay, God bless you.
ଏଠି ଏବେ ମାଉସୀ ପୁତୁରାଙ୍କର ଚାଲିଛି। ମୋଡ଼ି ସାରିଲୁ? ମୋଡ଼ା ସରିଗଲା ତୋର? କଣ ମୁଁ ଯେମିତି ଭିଡ଼ିଓ କଲି ପଳେଇ ଆଇଲା, ତାକୁ ମୋଡ଼ୁଥିଲା ବସିକି, ଯେମିତି ମୁଁ ଭିଡ଼ିଓ କଲି ପଳେଇ ଆଇଲା। ମୋ ଧନ ଆଜି ଭିଡ଼ିଓରେ ଆସିନି।
ମୋ ଛୁନାଟା, ମୋ ଗେଲିଟା ସରିଗଲା। ଖୋଲି ଖାଲି ଦେଲି ଶାଢ଼ୀ। ଆଉ ଆକୁ ତ ସବୁ ଜୁଏଲାରୀ ଆଜି କିଛି ଖୋଲା ହେବନି। ଗୁରୁବାରକୁ ସାବିତ୍ରୀ ଓଷା, ସାବିତ୍ରୀ ଓଷା ଦିନ ତ କିଛି ଖୋଲା ଯାଏନି କି କିଛି ଖୋଲା ହେବନି। ଆମର ଦେଖନ୍ତୁ, ଏଠି ସବୁ ପ୍ୟାକିଂ ଚାଲିଛି, କେମିତି ଖେଳା ହେଉଛି, ସବୁ ପ୍ୟାକିଂ ଷ୍ଟାର୍ଟ ହେଇଗଲାଣି। ଆଉ ମୁଁ ପ୍ରାୟ ଆଜି ପ୍ୟାକିଂ ସାରିଦେଲି। ଆଉ ଫାଇନାଲି ମୋର ଆସାଇନମେଣ୍ଟ ଲେଖା ବି ସରିଗଲା। ଏଇ ଗେଲିଟାର ମୋର ପ୍ୟାକିଂ ବି ହେଇଗଲା। ଏଇ ଗେଲିର କ'ଣ ନେବା? ଗେଲିର, ଗେଲି ତୋର ବସ୍। ତ ସାଙ୍ଗମାନେ, କାଲି ଯେମିତି ମୁଁ କହିଥିଲି ଆପଣମାନଙ୍କୁ ସାବିତ୍ରୀ ପୂଜା ବିଧି ସବୁ ଦେଖେଇବି କ'ଣ କେମିତି, ଆଉ ସେଇଟା ସମ୍ଭବ ହେଲା ଏଇ ମହାନ ବ୍ୟକ୍ତିଙ୍କ ପାଇଁ, ଶିଖା ପାଇଁ। ସେ ସବୁ ଭିଡ଼ିଓ କଲା ଆଜି। ଆଉ ମୁଁ ଆପଣମାନଙ୍କୁ କହିଥିଲି ଆଉ ଦେଖେଇ ବି ଦେଲି। ମୋ ଧନ ଇଏ ମୋତେ କଥାବାର୍ତ୍ତା କରେଇଦେବନି। ଆଉ ଟାୟାର୍ଡ଼ ବି ବହୁତ ଲାଗିଲାଣି। ପ୍ୟାକିଂ ତ ଚାଲିଛି। ଏବେ ଆମେ ଏମାନଙ୍କ ପାଇଁ ତ ସମସ୍ତଙ୍କୁ ରୁଟି କରିଦେବୁ। ରୁଟି ବୋଲି ଏମାନେ ତିନି ଜଣ ଖାଇବେ, ଆଉ ଆମେ ତିନି ଜଣ ଖାଇବୁ। ଶାଗୁ ଭିଜା ହେଇକି ଅଛି। ଖରାବେଳେ ତ ଲସି ପିଇଥିଲୁ, ଭୋଗ ଟିକେ ମୁଁ ସନ୍ଧ୍ୟାବେଳେ ଖାଇଥିଲି। ଶାଗୁ ଭିଜା ହେଇଛି, ତାକୁ ସବୁ ମୁଗ ଚକଟା, ଭୋଗ, ଶାଗୁ ସବୁ ମିଶେଇକି ଆମେ ଆମର ଖାଇଦେବୁ। ତ ଠିକ୍ ଅଛି, ବହୁତ ବି ଟାୟାର୍ଡ଼ ଲାଗିଲାଣି, ଆଉ ମୁଁ ବେଶୀ ଗପି ପାରିବିନି କି ଆଉ ବେଶୀ ଭିଡ଼ିଓ କରିହେବନି, ପସିବୁଲ୍ ବି ନୁହଁ ଆଜି ମୋ ଦ୍ୱାରା। ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।